ହାସନ ନସରଲ୍ଲା ନିପାତ ହେବା ପରେ ଏବେ କିଏ ହେବ ନସରୁଲ୍ଲାର ଉତ୍ତରାଧିକାରୀ, ଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ହିଜବୁଲ୍ଲାର ନେତା ଚୟନ ପ୍ରକ୍ରିୟା ଗୁପ୍ତ ରହିଥାଏ, କିନ୍ତୁ ଏବେ ଜଣଙ୍କ ନାଁ ଚର୍ଚ୍ଚାରେ ରହିଛି, ଆଉ ସେ ହେଉଛି ହାସେମ ସଫିଉଦ୍ଦିନ। କୁହାଯାଉଛି ହାସେମ ହେଉଛି ନସରୁଲ୍ଲାର ସମ୍ପର୍କୀୟ ଭାଇ। ହାସେମ ସଫିଉଦ୍ଦିନ କିଏ, ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ହିଜବୁଲ୍ଲାର ରାଜନୀତି ବ୍ୟାପାରକୁ ତଦାରଖ କରିଥାଏ ହାସେମ, ନସରୁଲ୍ଲା ସମ୍ପର୍କୀୟ ତଥା ଧର୍ମଗୁରୁ ବି। ଏଥିସହିତ 2017ରେ ଆମେରିକା ସ୍ୱରାଷ୍ଟ୍ର ବିଭାଗ ହାସିମକୁ ଆତଙ୍କବାଦୀ ଘୋଷଣା କରିଥିଲା। ନସରଲ୍ଲା ହିଜବୁଲ୍ଲା ମଧ୍ୟରେ ଥିବା ବିଭିନ୍ନ ପରିଷଦରେ ହାସିମ ପାଇଁ ପଦବୀ ସୃଷ୍ଟି କରିବା ଆରମ୍ଭ କରିଥିଲା। ହାସିମର ବେଶଭୂଷା ମଧ୍ୟ ଠିକ୍ ନସରୁଲ୍ଲା ପରି ଦେଖିବାକୁ ମିଳିଥାଏ। ଏବେ ହିଜବୁଲ୍ଲାର ଉତ୍ତରାଧିକାରୀ କିଏ ହେବ ନସରୁଲ୍ଲା ପରେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଏବଂ ଏହି ଉତ୍ତରାଧିକାରୀ ଭିତରେ ହାସିମ ସଫିଉଦ୍ଦିନର ନାଁକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି। ହୁଏତ ପରବର୍ତ୍ତୀ ମୁଖ୍ୟ ହିଜବୁଲ୍ଲାର ହେଇପାରେ ହାସିମ। ନସରୁଲ୍ଲାର ପରେ ପରେ କିଏ ଦାୟିତ୍ୱ ସମ୍ଭାଳିବ ହିଜବୁଲ୍ଲାର, ଏବଂ ଅତ୍ୟନ୍ତ ନିକଟତର ବୋଲି କୁହାଯାଏ ନସରୁଲ୍ଲାର ହାସିମ ବୋଲି। ଅନେକ ସଂଗଠନର ଦାୟିତ୍ୱ ମଧ୍ୟ ତା ପାଖରେ, ରାଜନୈତିକ ବ୍ୟାପାର ମଧ୍ୟ ଅନେକ ସମୟରେ ହାସିମ ବୁଝିଛି ଏବଂ ନସରୁଲ୍ଲାର ଅତ୍ୟନ୍ତ ବିଶ୍ୱସ୍ତ ନିକଟତର ବୋଲି ମଧ୍ୟ କୁହାଯାଏ ହାସିମକୁ। ତେବେ କିଏ ହେବ ହିଜବୁଲ୍ଲା ପରବର୍ତ୍ତୀ ମୁଖ୍ୟ, ହିଜବୁଲ୍ଲାର ମଙ୍ଗ କିଏ ଧରିବାକୁ ଯାଉଛି? କାରଣ ନସରୁଲ୍ଲାର ମୃତ୍ୟୁ ପରେ ଏବେ ଏ ପଦଟି କାହା ପାଖକୁ ଯିବ ତା ଉପରେ ସମସ୍ତଙ୍କର ନଜର ରହିଛି କି କିଏ ହେବ ହିଜବୁଲ୍ଲାର ମୁଖ୍ୟ, ନସରୁଲ୍ଲାର ଉତ୍ତରାଧିକାରୀ କିଏ ହେବାକୁ ଯାଉଛି। ହିଜବୁଲ୍ଲା ମୁଖ୍ୟ ହାସିମ ସଫିଉଦ୍ଦିନ ହୁଏତ ହୋଇପାରେ ଏବଂ ହାସିମ ହେଉଛି ନସରୁଲ୍ଲାର ସମ୍ପର୍କୀୟ, ନସରୁଲ୍ଲାର ଅତ୍ୟନ୍ତ ନିକଟତର ଏବଂ ଅତ୍ୟନ୍ତ ବିଶ୍ୱସ୍ତ ବୋଲି ମଧ୍ୟ କୁହାଯାଏ, ଯେଉଁଥିପାଇଁ ହୁଏତ ହାସେମ ପରବର୍ତ୍ତୀ ଦାୟିତ୍ୱ ନେଇପାରେ ହିଜବୁଲ୍ଲାର। ହିଜବୁଲ୍ଲାର ରାଜନୀତି ବ୍ୟାପାରକୁ ମଧ୍ୟ ତଦାରଖ କରିଥାଏ ହାସେମ ଏବଂ ହାସେମର ବେଶଭୂଷା ବି ଦେଖିବାକୁ ଗଲେ ଠିକ୍ ନସରୁଲ୍ଲା ପରି ଅଟେ। 2017ରେ କିନ୍ତୁ ଆମେରିକା ହାସେମକୁ ଆତଙ୍କବାଦୀ ଘୋଷଣା କରିଛି ଏବଂ ଏବେ ହିଜବୁଲ୍ଲାର ଦାୟିତ୍ୱ କାହା ମୁଣ୍ଡ ଉପରକୁ ଯାଉଛି ତାକୁ ନେଇକି ସମସ୍ତେ ଆକଳନ କରୁଛନ୍ତି। ଏସବୁ ଭିତରେ ନା କିନ୍ତୁ ହାସିମର ଆସୁଛି ସାମ୍ନାକୁ, କାରଣ ହାସିମ ଦେଖିବାକୁ ଗଲେ ନସରୁଲ୍ଲା ପରେ ହିଜବୁଲ୍ଲାର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲା ଏବଂ ରାଜନୈତିକ ବ୍ୟାପାର, ଅନ୍ୟାନ୍ୟ ବ୍ୟାପାର କଥା ମଧ୍ୟ ହାସିମ ବୁଝୁଥିଲା। ଏବେ ନସରୁଲ୍ଲା ପରେ ହୁଏତ ହାସିମ ହେଇପାରେ। ଚର୍ଚ୍ଚା କି ହିଜବୁଲ୍ଲାର ଦାୟିତ୍ୱ କାହା ମୁଣ୍ଡ ଉପରକୁ ଯାଉଛି।